ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କଲା ପୋଲିସ। ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା କଥା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ପୋଲିସ କରିପାରେ ବଡ଼ ଖୁଲାସା। ତୃତୀୟ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ପୋଲିସକୁ ପୀଡ଼ିତାଙ୍କଠାରୁ ବଡ଼ ଲିଙ୍କ ମିଳିଥିବାର ସୂଚନା ଆସି ପହଞ୍ଚୁଛି। ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିବା କଥା କୁହାଯାଇଛି। ସମ୍ପୂର୍ଣ୍ଣ ବୟାନର ଭିଡ଼ିଓ ରେକର୍ଡିଂ ହେଉଛି। ବଳଙ୍ଗା ଥାନା ଅଧିକାରୀ, ପୁରୀ ହେଡକ୍ୱାର୍ଟର ଡିଏସ୍ପିଙ୍କ ସମେତ ପୀଡ଼ିତାଙ୍କ ଦାଦା ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ପ୍ରତୀକାତ୍ମକ ଚିତ୍ର, ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ପୀଡ଼ିତା ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ତାକୁ ମଧ୍ୟ ରେକର୍ଡିଂ କରି ରଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଏକଥା ମଧ୍ୟ କୁହାଯାଇପାରୁଛି ଯେ ପୁରା ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ କିଛି ଦିନ ଭିତରେ ପୋଲିସ ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟାଇ ଦେଇପାରେ ଏବଂ ପୁରା ରହସ୍ୟ ଏହା ଉପରୁ ହଟିଯାଇପାରେ ବୋଲି ମଧ୍ୟ ଏକଥା ମଧ୍ୟ କୁହାଯାଉଛି। ବଳଙ୍ଗା ନାବାଳିକା ପୋଡ଼ି ହେବା ଘଟଣାରେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପୋଲିସ ବଡ଼ ଖୁଲାସା ଖୁବ୍ ଶୀଘ୍ର କରିପାରେ। ତୃତୀୟ ଥର ପାଇଁ ବୟାନ ରେକର୍ଡ କରିଛି ପୋଲିସ। ତେଣୁ ଏକଥା ମଧ୍ୟ କୁହାଯାଉଛି, ମାମଲାରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ତେଣୁ ଆଉ କିଛି ଘଣ୍ଟା କିମ୍ବା ଆଉ କିଛି ଦିନର ଅପେକ୍ଷା କରାଯାଇପାରେ ଯେ ଖୁବ୍ ଶୀଘ୍ର ପୋଲିସ ଏହା ଉପରୁ ପରଦା ହଟାଇବ ଏବଂ କ'ଣ ଥିଲା ଘଟଣାକ୍ରମ। ସନ୍ଦେହ ତ ବଢ଼ୁଛି, ରହସ୍ୟ ବଢ଼ୁଛି। ଅଭିଯୋଗ ଅନୁସାରେ ଏବଂ ଯାହା ପୀଡ଼ିତାଙ୍କର ବାପା ମାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା କହିଥିଲେ, ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ କିଛି ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ଆସିପାରେ କିମ୍ବା ପୋଲିସ ଏ ସମ୍ପର୍କରେ ବଡ଼ ଖୁଲାସା କରିପାରେ, କାହିଁକିନା ଇଏ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଅଧିକ ଅପଡେଟ୍ ନେଇ ନେବା, ଆମ ସହିତ ତ୍ରିନାଥ ମଧ୍ୟ ଯୋଡ଼ି ହେଉଛନ୍ତି। ତ୍ରିନାଥ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦୀର୍ଘ 10 ଦିନ ହେବ ଆମେ ଅପେକ୍ଷା କରୁଛନ୍ତି କରିଛେ ଯେ କିଭଳି ଭାବରେ ପୀଡ଼ିତାର ଖୁଲାସା ହେବ, ଏ ରହସ୍ୟ ଖୁଲାସା ହେବ ବଳଙ୍ଗା ଘଟଣାକୁ ନେଇ। ସେ 10 ଦିନ ବିତିଲାଣି, କିନ୍ତୁ ବୟାନ ପରେ ବୟାନ ରେକର୍ଡ ଚାଲିଛି, କିନ୍ତୁ ତଥ୍ୟ କୌଣସି ପାଇପାରୁନି ପୋଲିସ, ଯୋଉଥିପାଇଁ ବାରମ୍ବାର ବୟାନ ରେକର୍ଡ ବାଧ୍ୟ ହେଉଛି ପୋଲିସ। କିନ୍ତୁ ଆମେ ଯଦି କହିପାରିବା, ବଡ ତାଜା ଅପଡେଟ୍ ଆମ ପାଖରେ ରହିଛି ଯେ ବର୍ତ୍ତମାନ ଯୋଉ ଦୁଇ ଜଣ ପୋଲିସ ଅଧିକାରୀ ଦିଲ୍ଲୀ ଏମ୍ସରେ ପହଞ୍ଚୁଛନ୍ତି ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ, ବର୍ତ୍ତମାନ ବୟାନ ରେକର୍ଡ ଚାଲୁ ରହିଛି ଏବଂ ଭିଡିଓ ରେକର୍ଡ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ ଆଧାରରେ ରଖାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ସେ ଭିଡିଓ ରେକର୍ଡ ମାଧ୍ୟମରେ ତିନି ତିନି ଥର ଯୋଉ ପୀଡ଼ିତାର ବୟାନ ରେକର୍ଡ କରାଗଲା, ତା ପରବର୍ତ୍ତୀ ସାର୍ବଜନୀନ ମଧ୍ୟ କରାଯିବ କଣ କହିଥିଲା ଏବଂ କାହା ନାଁ ନେଇଛି ଘଟଣାକୁ ନେଇ ଏବଂ କିଏ ଏଥିରେ ସାମିଲ ହୋଇଛି, କୋଉ କାରଣ ଯୋଗୁଁ ଏଭଳି ଏତେ ବଡ ଘଟଣା ଘଟିଲା, ଏ ସମ୍ପୂର୍ଣ୍ଣ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇପାରେ, ଯାହା ମଧ୍ୟ ଅନୁମାନ କରାଯାଉଛି, ସୂଚନା ଯାହା ମିଳୁଛି। କିନ୍ତୁ ଯୋଉ ଦ୍ୱିତୀୟ ଥର ବୟାନ ରେକର୍ଡରେ ଏବଂ ବର୍ତ୍ତମାନ ବୟାନ ରେକର୍ଡ ଭିତରେ କଣ ରହିଛି ତଥ୍ୟ, ପୋଲିସକୁ କିଭଳି ଭାବରେ ପୋଲିସକୁ ସୁରାଗ ମିଳିଛି, ୟାକୁ ନେଇକି ଏକ ପ୍ରକାର ତଦନ୍ତର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ମଧ୍ୟ ଆଶା ରଖାଯାଉଛି। କିନ୍ତୁ କହିବାକୁ ଗଲେ ପୀଡ଼ିତାର ଘରକୁ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। 24 ଘଣ୍ଟିଆ ପୋଲିସ ମୁତୟନ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଯେହେତୁ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଯାହା ସୂଚନା ରହୁଛି, ଆଜି ମଧ୍ୟ ଆମାଜନ ମାଧ୍ୟମରେ ଆମେରିକାରୁ ମଧ୍ୟ 9 ଲକ୍ଷ ଟଙ୍କାର ପୀଡ଼ିତା ପାଇଁକା ମଧ୍ୟ ମେଡିସିନ ଆସିଛି। କେମିତି ଜଲ୍ଦି ସୁସ୍ଥ ହେବ ପୀଡ଼ିତା, ଜଲ୍ଦି କେମିତି ଘରକୁ ଫେରି ଆସିବ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆ ପରବର୍ତ୍ତୀ ଅବସ୍ଥାରେ ବୋଧହୁଏ ଦିନ 2 ଦିନ ଭିତରେ ଏ ଘଟଣାର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ ପୁରା ଘଟଣା ଉପରୁ ପରଦା ହଟିପାରେ, ଏଭଳି ମଧ୍ୟ ଯାହା କୁହାଯାଉଛି, ସୂଚନା ମିଳୁଛି ଯେ ପୋଲିସ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଗୋଟିଏ ଢଗ ବୋଲାଯାଏ, ତୁ ଜାଣିଛୁ ମୁଁ ଜାଣିଛି ସଭିଏ ଜାଣନ୍ତି ସବୁ, ତୁ ଜାଣିଛୁ ମୁଁ ଜାଣିଛି ସଭିଏ ଜାଣନ୍ତି ସବୁ, ସଭିଏ ଜାଣିଲେ କ'ଣ ହବ ମିତଣୀ, କେହି କରିପାରିବେନି କାବୁ। ବଳଙ୍ଗା ଘଟଣାରେ ସେମିତି ଘଟଣା ହେଇଛି ବୋଧେ। ବଳଙ୍ଗାରେ ବୋଧେ ସବୁ ସତ ସମସ୍ତେ ଜାଣିଛନ୍ତି, କିନ୍ତୁ ବାହାରକୁ କେହି କିଛି କହୁନାହାନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବଳଙ୍ଗା ରହସ୍ୟ ଘର ଲୋକଙ୍କୁ ସବୁ ଜଣା କି? ଏ ପ୍ରଶ୍ନ ସବୁ ଓଡ଼ିଶାବାସୀଙ୍କ ମନରେ ରହିଛି, କାରଣ ଆଜି ଘଟଣାକୁ 10 ଦିନ ବିତି ଯାଇଛି। ମୁଁ ପୁଣି ଥରେ କହିବି ଯେ ଏ କଥା କହିଲା ବେଳକୁ ଅନେକ ପୋଲିସ ପ୍ରଶାସନକୁ ଲାଗିପାରେ, ପୋଲିସ ଅଫିସରଙ୍କୁ ଲାଗିପାରେ ଯେ ଷ୍ଟୁଡିଓ ଭିତରେ ବସି ବଡ଼ ବଡ଼ କଥା କହିବା ସହଜ, କିନ୍ତୁ ପୋଲିସର କାମ ହିଁ ସେଇଆ ଏବଂ ଆମ କାମ ଏଇଆ। ସତରେ ଏଥିରେ ଏମିତି ବଡ଼ ସ୍ପେସ୍ ସାଇନ୍ସ ରହିଛି କି ଯେଉଁ ରହସ୍ୟକୁ ପୋଲିସ ଉନ୍ମୋଚନ କରିପାରୁନି? ଆମେ ଆଶା କରିବୁ ଯେ ଝିଅଟି ଖୁବ୍ ଶୀଘ୍ର ଭଲ ହୋଇ ଫେରିବ ଏବଂ ସବୁ ପ୍ରକାର ରହସ୍ୟ ଉନ୍ମୋଚନ କରିବ। ବଳଙ୍ଗା ରହସ୍ୟକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଗାଁବାସୀଙ୍କର ମନରେ ମଧ୍ୟ ରହିଛି।
ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଯେତେବେଳେ ଝିଅ ଦେହରେ ନିଆଁ ଲାଗିଥିଲା, ତାପରେ ପରିବାର ଲୋକଙ୍କର ପ୍ରତିକ୍ରିୟା ନିଆଯାଇଥିଲା। ଆପଣଙ୍କର ମନେ ଥିବ, ପରିବାର ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଥିଲା। କିଏ କହିଥିଲା ଯେ ଇୟରଫୋନ ମୋ ଝିଅର ନୁହଁ, ମୁଦି ମୋ ଝିଅର ନୁହଁ, ପାଉଁଜି ମୋ ଝିଅର ନୁହେଁ, କେବଳ ଡ୍ରେସ୍ ମୋ ଝିଅର, ମୋ ଝିଅ କାହିଁ ଯାଇଥିଲା ଆମେ ଜାଣିନାହୁଁ, ମୋ ଝିଆରୀ କାହିଁ ଯାଇଥିଲା ଆମେ ଜାଣିନାହୁଁ। ଭାରି ଅସ୍ୱାଭାବିକ ଲାଗୁଥିଲା ସେମାନଙ୍କର କଥା ଗୁଡ଼ିକ। ମୁଁ ସମ୍ପୂର୍ଣ୍ଣ ମିଛ ହେଇପାରେ, କିନ୍ତୁ କୁହାଯାଉଛି ଅନେକ ଗୁଡ଼ିଏ ଡଟ୍କୁ ଯେତେବେଳେ ଯୋଡ଼ା ଯାଉଛି, କୁହାଯାଉଛି ଘର ଲୋକ କଣ ସବୁ ଜାଣିଥିଲେ କି? ଦୁଃଖୀ ଶ୍ୟାମ ବାବୁ ଆସି କହିଲେ ଯେ ତିନି ଜଣ ଆସିଲେ, ଟେକି ନେଇଗଲେ, ବୁଦା ସାଇଡରେ ଜାଳିଦେଲେ, ଝିଅଟି ଦୌଡ଼ି ଦୌଡ଼ି ଆସିଲା, ଆମେ ଝିଅଟିକୁ ବଞ୍ଚେଇଲୁ, ଝିଅଟିକୁ ପିପିଲି ହସ୍ପିଟାଲ ନେଲୁ, ପିପିଲି ହସ୍ପିଟାଲରୁ ଏମ୍ସ ଗଲେ, ଝିଅ ଦେହ 75% ଜଳି ଯାଇଛି, ଝିଅର ଦେହ ଜଳି ମଧ୍ୟ ଯାଇଥିଲା, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଗଲା। ସେସବୁ ବଡ଼ କଥା ନୁହେଁ। ଏ ଘଟଣା ଏକ ଏମିତି ଘଟଣା ଯେଉଁ ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ଡିଜି ଯାଇ ସେଇ ସ୍ଥାନରେ ପହଞ୍ଚିଥିଲେ, ପୋଲିସ ଡିଜି, ଡିଜିପି, ପୁରୀ ଏସପି ଯାଇ ସେଇ ଜାଗାରେ ପହଞ୍ଚିଥିଲେ, ବଡ଼ ବଡ଼ ଅଫିସର ଯାଇକିରି ସେ ଜାଗାରେ ପହଞ୍ଚିଥିଲେ। ଅର୍ଥାତ୍ ସେଇ ଜାଗାରେ ସମ୍ବେଦନଶୀଳତା ଅଧିକ ଥିଲା, ସେନ୍ସିଟିଭିଟି ଅଧିକ ଥିଲା, ସରକାରଙ୍କ ଉପରେ ଚାପ ଥିଲା, ପୋଲିସ ଉପରେ ଚାପ ଥିଲା। କିନ୍ତୁ ସତରେ ପୋଲିସ କଣ କିଛି ଖିଅ ପାଉନାହିଁ? ଏତେ ପଚରା ଉଚରା କଣ? ଥରେ ପଚରା ଉଚରା ହେଲା, ଦ୍ୱିତୀୟ ଥର ପଚରା ଉଚରା ହେଲା, ତୃତୀୟ ଥର ପଚରା ଉଚରା। ଯେଉଁ ଝିଅ ଜଣକ ଅଛନ୍ତି ସେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି ବୋଲି ଅଭିଯୋଗ ହଉଛି, ଆମେ ଏପର୍ଯ୍ୟନ୍ତ ସେ କଥା ଜାଣିନାହୁଁ। ଦୁଃଖୀ ଶ୍ୟାମ ଯାହା କହୁଛନ୍ତି, ପୀଡ଼ିତା ଜଣକ ଅନ୍ୟ କଥା କହୁଛନ୍ତି ବୋଲି ଅଭିଯୋଗ ହଉଛି। ଅନ୍ୟପଟେ ଘର ଲୋକ ଯାହା କହୁଛନ୍ତି, ଅନ୍ୟପଟେ ପୀଡ଼ିତା ଜଣକ ଅନ୍ୟ କଥା କହୁଛନ୍ତି ବୋଲି କୁହାଯାଉଛି। ତିନି ଜଣ ଏବଂ 3 ନମ୍ବରକୁ କିଏ ବାହାର କରିଥିଲା? ସତରେ ତିନି ଜଣ ଅଛନ୍ତି ନା ଝିଅ ଜଣକ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ତାକୁ ନେଇକରି ବି ଦ୍ୱନ୍ଦ୍ୱ ରହିଛି। ଏତେ ଦ୍ୱନ୍ଦ୍ୱ ଏଇ ଘଟଣାରେ, ସତରେ କଣ ପାକିସ୍ତାନରୁ ଆତଙ୍କବାଦୀ ଆସିଥିଲେ କି, ଯାହାକୁ ଧରିବା ପାଇଁ ଏନ୍ଆଇର ଆବଶ୍ୟକତା ରହିଛି, ବଡ଼ ବଡ଼ ଲୋକଙ୍କୁ ଧରିବା ପାଇଁ ଆବଶ୍ୟକତା ରହିଛି କି? ଡଗ୍ ସ୍କ୍ୱାଡ ଲାଗିଲା, ଫରେନ୍ସିକ ଟିମ୍ ଆସିଲେ, ସାଇଣ୍ଟିଫିକ ଟିମ୍ ଆସିଲେ। ଭାରି ବିଚିତ୍ର ଲାଗୁଛି ଏ ଘଟଣା। ଏବଂ କୁହାଯାଉଛି ଯେ ଘର ଲୋକ କିଛି ନା କିଛି ଜାଣିଛନ୍ତି, ମୁଦି ବିଷୟରେ କହୁଛନ୍ତି। ଜଣା ପଡ଼ିଲା ଯେ ଝିଅ କୁଆଡ଼େ ମାନସିକ ଅବସାଦରେ ଥିଲା। ଯଦି ମାନସିକ ଅବସାଦରେ ଥିଲା ତାହେଲେ ଡିପ୍ରେସନ, ସୁଇସାଇଡ ସିଣ୍ଡ୍ରୋମ ଥାଇପାରେ। କିଏ କହୁଛି ଯେ ବହି ଆଣିବା ପାଇଁ କେମିତି ଗଲେ ସିଏ? ଘର ଲୋକ ବି କହିଲେ ଯେ ବହି ଆଣିବାକୁ କେମିତି ଯିବ ସିଏ, କାରଣ ସିଏ ତ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛି। ଏ ସବୁ ଡଟ୍କୁ ଯୋଡ଼ିଲେ ଲାଗୁଛି ଯେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ସବୁ ଜାଣିଛନ୍ତି, କହୁନାହାନ୍ତି, କିମ୍ବା ପୋଲିସକୁ ସବୁ କହିଦେଇଛନ୍ତି, ପୋଲିସ କିଛି କହୁନାହିଁ। ଝିଅଟିକୁ ତିନିଥର ପଚରା ଉଚରା କରାଗଲାଣି, ପରିବାର ଲୋକଙ୍କୁ ବାରମ୍ବାର ପଚରା ଉଚରା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେତେ ଚାଲିଛି ପଚରା ଉଚରା, କେହି ପଡୁନାହାନ୍ତି ଧରା। କଣ ପାଇଁ କେହି ଧରା ପଡୁନାହାନ୍ତି? 10 ଦିନ ବିତିଗଲା। ଆମେ 11 ଦିନ, 12 ଦିନ, 13 ଦିନ, 15 ଦିନ ସବୁଦିନ ଦେଖେଇବୁ, କାରଣ ପୋଲିସ ଉପରେ ରେସ୍ପନ୍ସିବିଲିଟି ରହିଛି, ଗୁରୁ ଦାୟିତ୍ୱ ରହିଛି। ଏତେ ବଡ଼ ବଡ଼ ଅଫିସର ଯେତେବେଳେ ଗୋଟିଏ ଜାଗାକୁ ଯାଆନ୍ତି, ଏତେ ବଡ଼ ବଡ଼ ଜିନିଷକୁ ନେଇକରି ଯେତେବେଳେ ଆଲୋଚନା ହୁଏ, ଏ କଥାକୁ ନେଇକରି ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେ, ରାଜ୍ୟ ସାରା ଏ କଥାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ, ସେଇ ଗାଁର ଝିଅମାନେ ପ୍ରଶ୍ନ କରୁଥିବେ ଯେ ସତରେ ସେଇ ରାସ୍ତାରେ କିଏ ଲୋକ ଥିଲେ କି ଯିଏ ହଇରାଣ କରୁଥିଲେ, ନା ଝିଅ ଜଣକ ନିଜେ ଆତ୍ମାହୁତି କରିଛି? ଯଦି ଏଇ କଥା ସାମ୍ନାକୁ ଆସିଯାଆନ୍ତା ତାହେଲେ ଗାଁର ଝିଅମାନେ ଟିକେ ଡର କମିଯାଆନ୍ତେ।